Welcome to this presentation. ଦଶମ ଶ୍ରେଣୀ ଜୀବବିଜ୍ଞାନ, ନିୟନ୍ତ୍ରଣ ଓ ସମନ୍ୱୟ ଅଧ୍ୟାୟ, ଭାଗ 3। ପ୍ରଥମ ଦୁଇଟି ଭାଗରେ ଉଦ୍ଭିଦରେ ଜୈବ ପ୍ରକ୍ରିୟାର ନିୟନ୍ତ୍ରଣ ଏବଂ ସମନ୍ୱୟ ବିଷୟରେ ଆଲୋଚନା କରାଯାଇଛି। ତୃତୀୟ ଭାଗରେ ମଣିଷରେ ନିୟନ୍ତ୍ରଣ ଏବଂ ସମନ୍ୱୟ ବିଷୟରେ ଆଲୋଚନା କରାଯିବ। ମଣିଷ ଶରୀରରେ ଜୈବ ପ୍ରକ୍ରିୟାର ନିୟନ୍ତ୍ରଣ ଏବଂ ସମନ୍ୱୟ ଉଭୟ ରାସାୟନିକ ପଦ୍ଧତି ଏବଂ ସ୍ନାୟବିକ ପଦ୍ଧତିରେ ହୋଇଥାଏ। ସ୍ନାୟବିକ ପଦ୍ଧତିରେ କିପରି ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା ହୁଏ, ସେହି ବିଷୟ ଏହି ଅଧ୍ୟାୟରେ, ଏହି ପ୍ରେଜେଣ୍ଟେସନରେ ଆଲୋଚନା କରାଯାଇଛି। ସ୍ନାୟବିକ ପଦ୍ଧତିରେ ନିୟନ୍ତ୍ରଣ ଏବଂ ସମନ୍ୱୟ ରକ୍ଷା କିପରି ହୁଏ, ତାହା ଜାଣିବା ପୂର୍ବରୁ ଆମକୁ ମାନବର ସ୍ନାୟୁତନ୍ତ୍ର ବିଷୟରେ ଜାଣିବାକୁ ହେବ। ତେବେ ଏହି ଭିଡ଼ିଓ ପ୍ରେଜେଣ୍ଟେସନର PDF link ଭିଡ଼ିଓର ଡେସ୍କ୍ରିପସନକୁ ଗଲେ ପାଇହେବ। PDF ଲିଙ୍କକୁ କ୍ଲିକ୍ କରି ଏହାର PDF ଭର୍ସନକୁ ଡାଉନଲୋଡ଼୍ କରିହେବ। ଆରମ୍ଭ କରିବା ମଣିଷରେ ନିୟନ୍ତ୍ରଣ ଏବଂ ସମନ୍ୱୟ, ମାନବର ସ୍ନାୟୁତନ୍ତ୍ର। ମଲ୍ଲି ଫୁଲର ବାସନା ଆମକୁ ଆକର୍ଷଣ କରେ, କିନ୍ତୁ ପଚା ଶବର ଦୁର୍ଗନ୍ଧ ଠାରୁ ଆମେ ଆପେ ଆପେ ଦୂରେଇ ଯାଉ। ଏହି କାର୍ଯ୍ୟଟି କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? ସୁଗନ୍ଧ ବା ଦୁର୍ଗନ୍ଧକୁ ଆମର ମସ୍ତିଷ୍କ ହିଁ ବାରିପାରେ, ସ୍ନାୟୁତନ୍ତ୍ର ବାରିପାରେ ଏବଂ ତା ବିରୁଦ୍ଧରେ ଏବଂ ତା ପ୍ରତି ଉପଯୁକ୍ତ ପ୍ରତିକ୍ରିୟା ବା ଅନୁକ୍ରିୟା ପ୍ରଦର୍ଶନ କରିଥାଏ। କୌଣସି ସୁନ୍ଦର ଚିତ୍ର ବା ଫୁଲଟିଏ ଦେଖିଲେ ତାକୁ ଆମେ ନିରେଖି ଦେଖିଥାଉ, ତାକୁ ଅଟକି କିଛି ସମୟ ଦେଖିବାକୁ ଚେଷ୍ଟା କରୁ, ଅପଳକ ନେତ୍ରରେ ଦେଖିବାକୁ ଚେଷ୍ଟା କରୁ, ଆଖି ପତା ବନ୍ଦ ନ କରି ଦେଖିବାକୁ ଚେଷ୍ଟା କରୁ। କିନ୍ତୁ ଗୋଟେ ପୋକ ଆମ ଆଖି ଆଗକୁ ମାଡ଼ି ଆସିଲେ ଆଖି ପତା ଆପେ ଆପେ ବନ୍ଦ ହେଇଯାଏ। ଗୋଟେ ସୁନ୍ଦର ଚିତ୍ର ବା ଫୁଲ ପ୍ରତି ଆକର୍ଷିତ ହେବା, ଗୋଟେ ପୋକ ଆଖି ଆଗକୁ ମାଡ଼ି ଆସିଲେ ଆଖି ପତା ବନ୍ଦ ହେଇଯିବା, ଏହି କାର୍ଯ୍ୟଟି ମଧ୍ୟ ଆମର ସ୍ନାୟୁତନ୍ତ୍ର ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଆମର ସ୍ନାୟୁ ଏବଂ ସମ୍ବେଦକ ଅଙ୍ଗ ଦ୍ୱାରା ବାହ୍ୟ ପରିବେଶରେ ଘଟୁଥିବା ବିଭିନ୍ନ ଘଟଣା ପ୍ରତି ଆମେ ପ୍ରତିକ୍ରିୟା ପ୍ରକାଶ କରିଥାଉ। ଆମର ସ୍ନାୟୁତନ୍ତ୍ର ସ୍ନାୟୁ ଏବଂ ସମ୍ବେଦକ ଅଙ୍ଗ ଗୁଡ଼ିକୁ ନେଇ ଗଠିତ ହୋଇଛି। ଆମର ସ୍ନାୟୁ ଏବଂ ସମ୍ବେଦକ ଅଙ୍ଗକୁ ନେଇ ସ୍ନାୟୁତନ୍ତ୍ର ଗଠିତ ହୋଇଛି। ମସ୍ତିଷ୍କ, ସୁଷୁମ୍ନାକାଣ୍ଡ, ସେଥିରୁ ବାହାରିଥିବା ସ୍ନାୟୁ ଏବଂ ଗ୍ରାହୀ ଅଙ୍ଗ ଗୁଡ଼ିକ, ଆଖି, କାନ, ନାକ, ଜିହ୍ୱା, ଚର୍ମ ପରି ଗ୍ରାହୀ ଅଙ୍ଗ ଏବଂ ଆମର ସ୍ନାୟୁ ଗୁଡ଼ିକୁ ନେଇ ସ୍ନାୟୁତନ୍ତ୍ର ବା ନର୍ଭସ୍ ସିଷ୍ଟମ୍ ତିଆରି ହୋଇଛି। ସ୍ନାୟୁତନ୍ତ୍ର ମାଧ୍ୟମରେ ପରିବେଶରେ ଘଟୁଥିବା ବିଭିନ୍ନ ଘଟଣା ବିଷୟରେ ଆମେ ସ୍ନାୟୁତନ୍ତ୍ର ମାଧ୍ୟମରେ ଅବଗତ ହୋଇଥାଉ ଏବଂ ତଦନୁସାରେ ଉପଯୁକ୍ତ କାର୍ଯ୍ୟ କରି ପରିବେଶ ସହିତ ଖାପ ଖୁଆଇ ଚଲାଇ ନେଉ। ପରିବେଶରେ ଯାହା ସବୁ ଘଟଣା ଘଟୁଛି, ପରିବେଶରେ ଗରମ ହେଉଛି କି ଅଧିକ ଧ୍ୱନି ସୃଷ୍ଟି ହେଉଛି କି କୌଣସି ଦୁର୍ଗନ୍ଧ ହେଉଛି କି ସୁନ୍ଦର ଦୃଶ୍ୟ ଗୁଡ଼ିକ ରହିଛି, ସେସବୁ ବିଷୟରେ ସ୍ନାୟୁତନ୍ତ୍ର ପ୍ରାଣୀକୁ ଅବଗତ କରାଇଥାଏ ଏବଂ ତଦନୁସାରେ ଉପଯୁକ୍ତ କାର୍ଯ୍ୟ କରି ସେହି ପ୍ରକାର ପରିବେଶରେ ଖାପ ଖୁଆଇ ଚଲାଇବାରେ ବା ନିଜକୁ ସୁହାଇଲା ଭଳି କାର୍ଯ୍ୟ କରି ନିଜର ସ୍ଥିତିକୁ କାୟମ ରଖିଥାଏ। ଆମର ସ୍ନାୟୁତନ୍ତ୍ର ଆମ ଶରୀରରେ ଥିବା ସମସ୍ତ ଅଙ୍ଗ ଓ ତନ୍ତ୍ର ଗୁଡ଼ିକର କାର୍ଯ୍ୟକୁ ନିୟନ୍ତ୍ରଣ କରେ ଏବଂ ସେମାନଙ୍କର କାର୍ଯ୍ୟ ମଧ୍ୟରେ ମଧ୍ୟ ସମନ୍ୱୟ ରକ୍ଷା କରିଥାଏ, ଯାହାଦ୍ୱାରା କି ଏକା ସମୟରେ ଆମେ ଅନେକ ଗୁଡ଼ିଏ କାର୍ଯ୍ୟ କରିଥାଉ। ସାଇକେଲ ଚଲାଇବା ବେଳେ ହାତ, ଗୋଡ଼, ଆଖି, କାନ ସବୁ ଏକା ସମୟରେ କାର୍ଯ୍ୟ କରିଥାନ୍ତି। ସେମାନଙ୍କର କାର୍ଯ୍ୟ ମଧ୍ୟରେ ସମନ୍ୱୟ ରକ୍ଷା ହୋଇଥାଏ ଏବଂ ଏହା ଆମର ସ୍ନାୟୁତନ୍ତ୍ର ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଖାଦ୍ୟ ଗ୍ରହଣ ପ୍ରାଣୀ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଲା ଖାଦ୍ୟ ଏବଂ ଅଖାଦ୍ୟକୁ ଚିହ୍ନିବା। ଖାଦ୍ୟ ଏବଂ ଅଖାଦ୍ୟକୁ ଚିହ୍ନିବା ଖାଦ୍ୟ ଖାଇବାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଜୈବ ବିବର୍ତ୍ତନ ସମୟରୁ ହିଁ ପାଟି ପାଖରେ ସ୍ନାୟୁତନ୍ତ୍ରର ମୁଖ୍ୟ ଅଙ୍ଗ ଗୁଡ଼ିକ ରହିଛି।
ସ୍ନାୟୁତନ୍ତ୍ର ମୁଖ୍ୟ ଅଙ୍ଗ ସବୁ ପାଟି ପାଖରେ ରହିଛି। ଆଖି, ନାକ, ଜିହ୍ବା ପାଟି ପାଖରେ ରହିଛି, ଯାହାଦ୍ୱାରା କି ଖାଦ୍ୟ ଏବଂ ଅଖାଦ୍ୟକୁ ଚିହ୍ନିବା ସହଜ ହେବ। ତେବେ ସ୍ନାୟୁତନ୍ତ୍ର କିପରି ବିକଶିତ ହୋଇଥାଏ ତାହା ଆଲୋଚନା କରିବା। ଭ୍ରୂଣାବସ୍ଥାରୁ କିପରି ତାର ବିକାଶ ଘଟିଥାଏ ତାହା ଆଲୋଚନା କରିବା। ଭ୍ରୂଣାବସ୍ଥାରେ ମେରୁଦଣ୍ଡୀ ପ୍ରାଣୀମାନଙ୍କର ଶରୀରର ଉପରିଭାଗରେ ସ୍ନାୟୁତନ୍ତ୍ର ଏକ ନଳିକା ଭାବରେ ପ୍ରକାଶ ପାଏ। ଭ୍ରୂଣାବସ୍ଥାରେ ମଧ୍ୟ ଆରମ୍ଭ ହୋଇଥାଏ ସ୍ନାୟୁତନ୍ତ୍ରର ବିକାଶ ଏବଂ ସ୍ନାୟୁତନ୍ତ୍ର ଗୋଟେ ନଳିକା ଭାବରେ ବୃଦ୍ଧି ପାଇଥାଏ ପ୍ରଥମେ। ତାପରେ ସେ ନଳିକାର ଅଗ୍ରଭାଗ ସ୍ଫୀତ ହୋଇଥାଏ ଏବଂ ସେଥିରୁ ମସ୍ତିଷ୍କ ତିଆରି ହୁଏ ଏବଂ ପଛ ଭାଗ ସ୍ନାୟୁତନ୍ତ୍ରରେ ସୁଷୁମ୍ନା କାଣ୍ଡରେ ପରିଣତ ହୁଏ। ନଳିକା ଭାବରେ ବୃଦ୍ଧି ପାଏ, ନଳିକାର ଅଗ୍ରଭାଗ ସ୍ଫୀତ ହୋଇ ସେଥିରୁ ମସ୍ତିଷ୍କ ତିଆରି ହୁଏ, ତ ପଛ ଭାଗ ସୁଷୁମ୍ନା କାଣ୍ଡରେ ପରିଣତ ହୋଇଥାଏ। ଭ୍ରୂଣାବସ୍ଥାରୁ ହିଁ ମସ୍ତିଷ୍କ ତିନି ଭାଗରେ ବିଭକ୍ତ ହେବାର ଦେଖାଯାଇଥାଏ। ଆମର ମସ୍ତିଷ୍କରେ ତିନୋଟି ଭାଗ ରହିଛି, ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ ଏବଂ ପଶ୍ଚ ମସ୍ତିଷ୍କ। ଏବଂ ଭ୍ରୂଣାବସ୍ଥାରୁ ହିଁ ମସ୍ତିଷ୍କ ତିନି ଭାଗରେ ବିଭକ୍ତ ହେବାର ଦେଖାଯାଏ। ସେଗୁଡ଼ିକ ହେଲା ଅଗ୍ର ମସ୍ତିଷ୍କ, ଫୋର୍ ବ୍ରେନ୍, ମଧ୍ୟ ମସ୍ତିଷ୍କ, ମିଡ୍ ବ୍ରେନ୍ ଏବଂ ପଶ୍ଚ ମସ୍ତିଷ୍କ, ହାଇଣ୍ଡ ବ୍ରେନ୍। ପ୍ରଥମେ ସ୍ନାୟୁତନ୍ତ୍ର ଗୋଟେ ନଳିକା ଭାବରେ ବୃଦ୍ଧି ପାଏ, ଅଗ୍ରଭାଗ ସ୍ଫୀତ ହୋଇ ମସ୍ତିଷ୍କ ହୁଏ। ଭ୍ରୂଣାବସ୍ଥାରେ ମଧ୍ୟ ମସ୍ତିଷ୍କ ତିନି ଭାଗରେ ବିଭକ୍ତ ହେବାର ଦେଖାଯାଇଥାଏ, ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ ଏବଂ ନଳିକାର ପଛଭାଗ ସୁଷୁମ୍ନା କାଣ୍ଡରେ ପରିଣତ ହୋଇଥାଏ। ଏହି ତିନୋଟି ଭାଗରୁ ପରେ ମସ୍ତିଷ୍କର ଅନ୍ୟ ଅଂଶ ଗୁଡ଼ିକ ବିକଶିତ ହୋଇଥାଏ। ନଳିକା ଭାବରେ ବୃଦ୍ଧି ପାଏ, ଅଗ୍ରଭାଗ ସ୍ଫୀତ ହୋଇ ମସ୍ତିଷ୍କରେ ପରିଣତ ହୁଏ। ଭ୍ରୂଣାବସ୍ଥାରୁ ହିଁ ମସ୍ତିଷ୍କ ତିନି ଭାଗରେ ବିଭକ୍ତ ହେବାର ଦେଖାଯାଏ। ଏହି ତିନୋଟି ଭାଗରୁ ମସ୍ତିଷ୍କର ଅନ୍ୟ ଅଂଶ ଗୁଡ଼ିକ ତିଆରି ହୋଇଥାଏ। ହେଉଛି ବିକଶିତ ହୋଇଥିବା ମସ୍ତିଷ୍କ। ଏଥିରେ ଜଣାପଡ଼ୁଛି ଅଗ୍ର ମସ୍ତିଷ୍କ ଅଧିକ ବିକଶିତ ହେଉଛି, ମଧ୍ୟ ମସ୍ତିଷ୍କ ସଂକୁଚିତ ହୋଇ ରହୁଛି, ପଶ୍ଚ ମସ୍ତିଷ୍କ ମଧ୍ୟ ଅଧିକ ବୃଦ୍ଧି ପାଉଛି, କିନ୍ତୁ ମଧ୍ୟ ମସ୍ତିଷ୍କର ବୃଦ୍ଧି ଘଟୁନାହିଁ ଅଧିକ ପରିମାଣରେ, ତେଣୁ ସଂକୁଚିତ ହୋଇ ଭିତରେ ରହିଯାଉଛି। ଏହା ହେଉଛି ଆମର ଅଗ୍ର ମସ୍ତିଷ୍କ, ହଳଦିଆ ଅଂଶ ଦ୍ୱାରା ଦେଖାଯାଇଛି। ପଶ୍ଚ ମସ୍ତିଷ୍କ ନୀଳ ଅଂଶ ଦ୍ୱାରା ଦର୍ଶାଯାଇଛି, ତ ମଧ୍ୟ ମସ୍ତିଷ୍କ ପିଙ୍କ କଲର ବୋଲି ଦେଖାଯାଉଛି, ଗୋଲାପୀ ରଙ୍ଗ ଦେଖାଯାଉଛି। ମାନବର ସ୍ନାୟୁତନ୍ତ୍ରକୁ ତିନି ଭାଗରେ ବିଭକ୍ତ କରିହେବ। ସେଗୁଡ଼ିକ ହେଲା କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ବା ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ, ସଂକ୍ଷେପରେ CNS କୁହାଯାଏ। ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ବା ପେରିଫେରାଲ ନର୍ଭସ୍ ସିଷ୍ଟମ, ସଂକ୍ଷେପରେ PNS କୁହାଯାଏ ଏବଂ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ବା ଅଟୋନୋମିକ୍ ନର୍ଭସ୍ ସିଷ୍ଟମ, ସଂକ୍ଷେପରେ ANS କୁହାଯାଏ। ଏହା ହେଉଛି କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ମସ୍ତିଷ୍କ ଏବଂ ସୁଷୁମ୍ନା କାଣ୍ଡକୁ ନେଇ ଗଠିତ। ମସ୍ତିଷ୍କ ଏବଂ ସୁଷୁମ୍ନା କାଣ୍ଡରୁ ବାହାରିଥିବା ସ୍ନାୟୁ ଗୁଡ଼ିକୁ ନେଇ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ତିଆରି ହୋଇଛି ଏବଂ ଅନୈଚ୍ଛିକ କ୍ରିୟା ଗୁଡ଼ିକୁ ନିୟନ୍ତ୍ରଣ କରିବା ପାଇଁ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ସୁଷୁମ୍ନା କାଣ୍ଡ ସହିତ ରହିଥାଏ। କେନ୍ଦ୍ରୀୟ ସ୍ନାୟୁତନ୍ତ୍ରରେ କ'ଣ ଅଛି ଆମେ ଜାଣିଲେ। କେନ୍ଦ୍ରୀୟ ସ୍ନାୟୁତନ୍ତ୍ରରେ ମସ୍ତିଷ୍କ ଏବଂ ସୁଷୁମ୍ନା କାଣ୍ଡ ରହିଛି। ପ୍ରାନ୍ତୀୟ ସ୍ନାୟୁତନ୍ତ୍ରରେ ମସ୍ତିଷ୍କରୁ ବାହାରିଥିବା ସ୍ନାୟୁ, ଯାହାକୁ କି କରୋଟି ସ୍ନାୟୁ କୁହାଯାଏ ବା କ୍ରେନିଆଲ ନର୍ଭସ୍ କୁହାଯାଏ, ଏବଂ ସୁଷୁମ୍ନା କାଣ୍ଡରୁ ବାହାରିଥିବା ସୁଷୁମ୍ନା ସ୍ନାୟୁ ବା ସ୍ପାଇନାଲ ନର୍ଭସ୍, ଏମାନଙ୍କୁ ନେଇ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଗଠିତ। ସମସ୍ତ ଅନୈଚ୍ଛିକ କ୍ରିୟା ଗୁଡ଼ିକର ନିୟନ୍ତ୍ରଣ ପାଇଁ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ବା ଅଟୋନୋମିକ୍ ନର୍ଭସ୍ ସିଷ୍ଟମ ରହିଛି, ଯାହାକି ସୁଷୁମ୍ନା କାଣ୍ଡ ସହିତ ସଂଯୁକ୍ତ ହୋଇ ରହିଥାଏ। ମସ୍ତିଷ୍କ ଏବଂ ସୁଷୁମ୍ନା କାଣ୍ଡକୁ ନେଇ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଗଠିତ ଏବଂ ମସ୍ତିଷ୍କ ଏବଂ ସୁଷୁମ୍ନା କାଣ୍ଡରୁ ଯେଉଁ ସ୍ନାୟୁ ଗୁଡ଼ିକ ବାହାରିଛି, ମସ୍ତିଷ୍କରୁ ବାହାରିଥିବା ସ୍ନାୟୁ ଗୁଡ଼ିକୁ କୁହାଯାଏ କରୋଟି ସ୍ନାୟୁ, ସୁଷୁମ୍ନା କାଣ୍ଡରୁ ବାହାରିଥିବା ସ୍ନାୟୁ ଗୁଡ଼ିକୁ କୁହାଯାଏ ସୁଷୁମ୍ନା ସ୍ନାୟୁ। ଏମାନଙ୍କୁ ନେଇ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଗଠିତ। ଆମର ସ୍ନାୟୁତନ୍ତ୍ରର ମୁଖ୍ୟ ଅଙ୍ଗ ହେଉଛି ମସ୍ତିଷ୍କ। ମସ୍ତିଷ୍କ ବିଷୟରେ ଏଥିପାଇଁ ଆଲୋଚନା କରିବା। ମସ୍ତିଷ୍କ ଆମ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ତେଣୁ ଏକ ଶକ୍ତ ଖପୁରୀ ଭିତରେ ଏହା ସୁରକ୍ଷିତ ରହିଛି। ମସ୍ତିଷ୍କ ଯେହେତୁ ସବୁଠାରୁ ମୁଖ୍ୟ ବା ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଶରୀରର, ତେଣୁ ଏହାର ସୁରକ୍ଷା ପାଇଁ ପ୍ରକୃତି ତାକୁ ଏକ ଶକ୍ତ ଖପୁରୀ ହାଡ଼ ମଧ୍ୟରେ ରଖିଛି, ଶକ୍ତ ଖପୁରୀ ଭିତରେ ରଖିଛି। ପ୍ରକୃତି ଦତ୍ତ ହେଲମେଟ୍ କୁହାଯାଇପାରେ। ମସ୍ତିଷ୍କଟି ଖପୁରୀ ହାଡ଼ ଭିତରେ ବା ସ୍କଲ୍ ଭିତରେ ସୁରକ୍ଷିତ ହୋଇ ରହିଛି। ମସ୍ତିଷ୍କର ଉପରେ ଥିବା ବାହ୍ୟ ଆବରଣକୁ ମେନିଞ୍ଜେସ୍ କୁହାଯାଏ। ମସ୍ତିଷ୍କର ସୁରକ୍ଷା ପାଇଁ ସ୍କଲ୍ ବା ଖପୁରୀ ଛଡ଼ା ତା ତଳକୁ, ଅର୍ଥାତ୍ ମସ୍ତିଷ୍କକୁ ଘୋଡ଼େଇ କରି ଏକ ଆବରଣ ମଧ୍ୟ ରହିଛି, ଯାହାକୁ ମେନିଞ୍ଜେସ୍ କୁହାଯାଏ। ମେନିଞ୍ଜେସ୍ ଦ୍ୱାରା ମସ୍ତିଷ୍କଟି ଆବୃତ ହୋଇ ରହିଛି। ଏହି ଚିତ୍ରରେ ମେନିଞ୍ଜେସ୍ କିଛି ଅଂଶରୁ କାଢ଼ି ଦିଆଯାଇଛି, ଯାହାଦ୍ୱାରା କି ମସ୍ତିଷ୍କର ଭିତର ଅଂଶଟି ଦେଖାଯାଉଛି। ଏ ଅଂଶରେ ମେନିଞ୍ଜେସ୍ ରହିଛି, ଏ ଅଂଶରେ ମେନିଞ୍ଜେସ୍କୁ କାଢ଼ି ଦିଆଯାଇଛି, ମସ୍ତିଷ୍କର ଗଠନ ଦେଖାଯାଉଛି। ତେଣୁ ମସ୍ତିଷ୍କ ମେନିଞ୍ଜେସ୍ ଦ୍ୱାରା ମଧ୍ୟ ଆବୃତ ହୋଇଥାଏ ଏବଂ ମେନିଞ୍ଜେସ୍ର ଉପରକୁ ଖପୁରୀ ହାଡ଼ ମଧ୍ୟ ତାର ସୁରକ୍ଷା ପାଇଁ ରହିଛି। ମସ୍ତିଷ୍କର ଭିତରଟି ଫମ୍ପା, ନିଦା ନୁହେଁ। ଏହି ଫମ୍ପା ଅଂଶ ଗୁଡ଼ିକୁ ମସ୍ତିଷ୍କର ନିଳୟ ବା ଭେଣ୍ଟ୍ରିକିଲ୍ ବୋଲି କୁହାଯାଏ। ମସ୍ତିଷ୍କର ଚାରିପଟେ ଏବଂ ତାର ନିଳୟ ମଧ୍ୟରେ ଏକ ତରଳ ପଦାର୍ଥ ରହିଛି। ମସ୍ତିଷ୍କର କୋଠରୀ ବା ଭେଣ୍ଟ୍ରିକିଲ୍ ଭିତରେ ବା ନିଳୟ ଭିତରେ ଏବଂ ମସ୍ତିଷ୍କର ଚାରିପଟେ ଏକ ତରଳ ପଦାର୍ଥ ରହିଛି। ନୀଳ ସବୁଜ ଆନିମେସନ ମାଧ୍ୟମରେ ଦେଖାଯାଉଛି। ମସ୍ତିଷ୍କର କୋଠରୀ ଗୁଡ଼ିକରେ ଏବଂ ତାର ଚାରିପଟେ ଏକ ତରଳ ପଦାର୍ଥ ରହିଛି। ଏହି ତରଳ ପଦାର୍ଥକୁ ମସ୍ତିଷ୍କ ମେରୁରସ ବା ସେରେବ୍ରୋସ୍ପାଇନାଲ ଦ୍ରବ କୁହାଯାଏ ଏବଂ ଏହି ରସ ବା ସେରେବ୍ରୋସ୍ପାଇନାଲ ଦ୍ରବ ମସ୍ତିଷ୍କକୁ ବାୟୁମଣ୍ଡଳୀୟ ଚାପରୁ ରକ୍ଷା କରେ। ଆଟମୋସ୍ଫିୟରିକ ପ୍ରେସର ବା ବାୟୁମଣ୍ଡଳର ଚାପରୁ ମସ୍ତିଷ୍କକୁ ସୁରକ୍ଷିତ ରଖିଥାଏ ମସ୍ତିଷ୍କ ମେରୁରସ। ଏହାଛଡ଼ା ମସ୍ତିଷ୍କ ମେରୁରସ ମାଧ୍ୟମରେ ମସ୍ତିଷ୍କ ଖାଦ୍ୟ ଓ ଅମ୍ଳଜାନ ପାଇଥାଏ। ମସ୍ତିଷ୍କ ମେରୁରସ ମାଧ୍ୟମରେ ମସ୍ତିଷ୍କର କୋଷ ଗୁଡ଼ିକ ଖାଦ୍ୟ ଅମ୍ଳଜାନ ପାଇଥାନ୍ତି ଏବଂ ମସ୍ତିଷ୍କରୁ ନିର୍ଗତ ହେଉଥିବା ବର୍ଜ୍ୟ ପଦାର୍ଥ ମଧ୍ୟ ଏହି ବାଟ ଦେଇ, ଅର୍ଥାତ୍ ମସ୍ତିଷ୍କ ମେରୁରସ ଦେଇ ମସ୍ତିଷ୍କରୁ ନିଷ୍କାସିତ ହୋଇଥାଏ। ଗୋଟିଏ ନବଜାତ ଶିଶୁର ମସ୍ତିଷ୍କର ଓଜନ ପ୍ରାୟ 400 ଗ୍ରାମ ହୋଇଥିବା ବେଳେ ଜଣେ ବୟସ୍କ ବ୍ୟକ୍ତିର ମସ୍ତିଷ୍କର ଓଜନ 1500 ଗ୍ରାମ ହୋଇଥାଏ। ନବଜାତ ଶିଶୁର ମସ୍ତିଷ୍କର ଓଜନ 400 ଗ୍ରାମ, କିନ୍ତୁ ଜଣେ ବୟସ୍କ ବ୍ୟକ୍ତିର ମସ୍ତିଷ୍କର ଓଜନ 1500 ଗ୍ରାମ ରହିଥାଏ। ମସ୍ତିଷ୍କ ଆମ ଶରୀରର ସବୁଠାରୁ ଚଳଚଞ୍ଚଳ ଅଂଶ। ମସ୍ତିଷ୍କର କୋଷ ଗୁଡ଼ିକ ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରିଥାନ୍ତି। ଏହା ଭିତରେ ସବୁବେଳେ ଚୟାପଚୟ ପ୍ରକ୍ରିୟା ବା ବିପାକୀୟ ପ୍ରକ୍ରିୟା ଚାଲିଥାଏ। ଯେହେତୁ ସବୁବେଳେ ମସ୍ତିଷ୍କର କୋଷ ଗୁଡ଼ିକ କାର୍ଯ୍ୟରତ ରହିଥାନ୍ତି, ତେଣୁ ଅଧିକ ଶକ୍ତି ଦରକାର। ଆଉ ଅଧିକ ଶକ୍ତି ପାଇବା ପାଇଁ ଖାଦ୍ୟ ଏବଂ ଅମ୍ଳଜାନ ପହଞ୍ଚିବା ଦରକାର। ଏଥିପାଇଁ ମସ୍ତିଷ୍କ ଭିତରକୁ ପ୍ରତି ମିନିଟରେ 450 ମିଲିଲିଟର ରକ୍ତ ପ୍ରବାହିତ ହୋଇଥାଏ। ମସ୍ତିଷ୍କ ମଧ୍ୟକୁ ପ୍ରତି ମିନିଟରେ 750 ମିଲିଲିଟର ରକ୍ତ ପ୍ରବାହିତ ହୋଇଥାଏ। ଆମର ମସ୍ତିଷ୍କକୁ ତିନି ଭାଗରେ ବିଭକ୍ତ କରାହେଇଛି: ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ ଏବଂ ପଶ୍ଚ ମସ୍ତିଷ୍କ। ଭ୍ରୂଣାବସ୍ଥାରୁ ହିଁ ଏହା ତିନି ଭାଗରେ ବିଭକ୍ତ ହେବା ଆରମ୍ଭ ହୋଇଥାଏ। ହଳଦିଆ ଅଂଶଟି ହେଉଛି ଅଗ୍ର ମସ୍ତିଷ୍କ ବା ଫୋର୍ ବ୍ରେନ୍। ଗୋଲାପୀ ରଙ୍ଗ ଦେଖାଯାଉଥିବା ଅଂଶଟି ହେଉଛି ମଧ୍ୟ ମସ୍ତିଷ୍କ ବା ମିଡ୍ ବ୍ରେନ୍ ଏବଂ ପଶ୍ଚ ମସ୍ତିଷ୍କଟି ନୀଳ ଦେଖାଯାଉଛି। ଅଗ୍ର ମସ୍ତିଷ୍କରେ ତିନୋଟି ଅଂଶ ରହିଛି, ସେଗୁଡ଼ିକ ହେଲା ଘ୍ରାଣପାଲି, ପ୍ରମସ୍ତିଷ୍କ ଏବଂ ପଶ୍ଚ ଅଗ୍ର ମସ୍ତିଷ୍କ। ମଧ୍ୟ ମସ୍ତିଷ୍କରେ ଚାରୋଟି ବର୍ତ୍ତୁଳ ନିଦା ପିଣ୍ଡ ରହିଛି, ପିଣ୍ଡ ଚତୁଷ୍କ ରହିଛି। ପଶ୍ଚ ମସ୍ତିଷ୍କରେ ଅନୁମସ୍ତିଷ୍କ ଏବଂ ସୁଷୁମ୍ନା ଶୀର୍ଷକ ରହିଛି। ଅଗ୍ର ମସ୍ତିଷ୍କରେ ତିନୋଟି ଅଂଶ ରହିଛି, ଆମେ ଜାଣିଲେ ଘ୍ରାଣପାଲି, ପ୍ରମସ୍ତିଷ୍କ ଏବଂ ପଶ୍ଚ ଅଗ୍ର ମସ୍ତିଷ୍କ। ହେଉଛି ଘ୍ରାଣପାଲି। ମଣିଷର ଘ୍ରାଣପାଲି କ୍ଷୀଣ ଭାବରେ ରହିଛି। ଘ୍ରାଣପାଲିରୁ ସ୍ନାୟୁ ଗୁଡ଼ିକ ବାହାରି ଆମର ନାକ ମଧ୍ୟକୁ ପ୍ରବେଶ କରିଛି। ଘ୍ରାଣ ଶକ୍ତି ଏହା ଉପରେ ନିର୍ଭର କରେ। ପ୍ରମସ୍ତିଷ୍କ, ଏହା ହେଉଛି ଘ୍ରାଣପାଲି କଥା ଦେଖିବା। ମଣିଷର ଘ୍ରାଣପାଲି ଅତି କ୍ଷୀଣ ଭାବରେ ରହିଛି, ସେଥିପାଇଁ ମଣିଷର ଘ୍ରାଣ ଶକ୍ତି ଦୁର୍ବଳ। କିନ୍ତୁ କୁକୁର, ବିରାଡ଼ି ଏମାନଙ୍କର ଘ୍ରାଣ ଶକ୍ତି ପ୍ରଖର, କାରଣ ଏମାନଙ୍କର ଘ୍ରାଣପାଲି ଉନ୍ନତ ଅଟେ। କୁକୁର, ବିରାଡ଼ି ଏମାନଙ୍କର ଘ୍ରାଣପାଲି ଉନ୍ନତ, ତେଣୁ ସେମାନଙ୍କର ଘ୍ରାଣ ଶକ୍ତି ପ୍ରଖର। ପ୍ରମସ୍ତିଷ୍କ ମସ୍ତିଷ୍କର ସବୁଠାରୁ ବୃହତ୍ତମ ଅଂଶ ବା ବଡ଼ ଅଂଶ ଏବଂ ଏହା ବାମପାଲି ଏବଂ ଡାହାଣପାଲି ଏପରି ଦୁଇ ଭାବରେ ବିଭକ୍ତ ହୋଇଛି, ଦୁଇ ଭାଗରେ ବିଭକ୍ତ ହୋଇଛି। ପ୍ରମସ୍ତିଷ୍କର ଉପରିଭାଗ ବହୁଳ ଭାଙ୍ଗଯୁକ୍ତ ଏବଂ ଏହି ଭାଙ୍ଗ ଗୁଡ଼ିକ ଉପରେ ଆମର ସ୍ମରଣ ଶକ୍ତି ନିର୍ଭର କରିଥାଏ। ପ୍ରମସ୍ତିଷ୍କର କାର୍ଯ୍ୟ କ'ଣ? ପ୍ରମସ୍ତିଷ୍କ ତାପ, କଷ୍ଟ, ଚାପ, ସ୍ପର୍ଶ ପରି ଉଦ୍ଦୀପନା ଗୁଡ଼ିକୁ ଗ୍ରହଣ କରି ତା ବିରୁଦ୍ଧରେ ଉପଯୁକ୍ତ ପ୍ରତିକ୍ରିୟା ପ୍ରଦର୍ଶନ କରିଥାଏ। ତାପ, ଚାପ, ସ୍ପର୍ଶ, କଷ୍ଟ ଭଳି ଉଦ୍ଦୀପନାକୁ ଗ୍ରହଣ କରିଥାଏ ଏବଂ ତଦନୁସାରେ କାର୍ଯ୍ୟ କରିଥାଏ। ଏହାଛଡ଼ା ମଧ୍ୟ ପରିବେଶରେ ଯାହା ସବୁ ଘଟଣା ଘଟୁଛି, ସେଗୁଡ଼ିକ ଅବଗତ ହେଲା ପରେ, ଶୁଣିବା ପରେ ବା ଦେଖିବା ପରେ ତାକୁ ବିଚାର କରିଥାଏ। ସେଥିପାଇଁ କୌଣସି ଘଟଣା ବିଷୟରେ ଶୁଣି, ଭାବି, କଥା ମାଧ୍ୟମରେ ଆବେଗ ପ୍ରକାଶ କରିବା କାର୍ଯ୍ୟ ମଧ୍ୟ ମସ୍ତିଷ୍କର ଏହି ଅଂଶ ନିୟନ୍ତ୍ରଣ କରିଥାଏ। ପ୍ରମସ୍ତିଷ୍କ ହିଁ ବିଭିନ୍ନ ଘଟଣା ପ୍ରତି ତାର ମାନସିକ ଆବେଗ ପ୍ରକାଶ କରିବାରେ ସାହାଯ୍ୟ କରିଥାଏ। ପରିବେଶରେ ଯାହା ସବୁ ଘଟଣା ଘଟୁଛି, ସେଗୁଡ଼ିକୁ ଶୁଣି, ଭାବି ତା ବିରୁଦ୍ଧରେ ମନର ଆବେଗ ବା ପ୍ରକାଶ କରିବା କାର୍ଯ୍ୟ ମଧ୍ୟ ପ୍ରମସ୍ତିଷ୍କ ଦ୍ୱାରା ସମ୍ପାଦିତ ହୋଇଥାଏ। ବିଭିନ୍ନ ବୌଦ୍ଧିକ ପ୍ରକ୍ରିୟାର ପୀଠ ବୋଲି ସେଥିପାଇଁ କୁହାଯାଏ ପ୍ରମସ୍ତିଷ୍କକୁ। ପଶ୍ଚ ଅଗ୍ର ମସ୍ତିଷ୍କର ଉପରି ଭାଗରେ ପିନିଆଲ ଗ୍ରନ୍ଥି ରହିଛି। ପଶ୍ଚ ଅଗ୍ର ମସ୍ତିଷ୍କର ଅଗ୍ରଭାଗରେ ପିନିଆଲ ଗ୍ରନ୍ଥି ରହିଛି, ଯାହାକୁ କି ଜୈବିକ ଘଡ଼ି କୁହାଯାଏ। ପିନିଆଲ ଗ୍ରନ୍ଥି ଏକ ଅନ୍ତଃସ୍ରାବୀ ଗ୍ରନ୍ଥି ରୂପେ କାର୍ଯ୍ୟ କରେ। ଏହାର ତଳ ଭାଗକୁ ହାଇପୋଥାଲାମସ୍ ରହିଛି। ପଶ୍ଚ ଅଗ୍ର ମସ୍ତିଷ୍କର ତଳ ଭାଗରେ ହାଇପୋଥାଲାମସ୍ ରହିଛି। ଏହା ହୃତ୍ସ୍ପନ୍ଦନ, ରକ୍ତଚାପ, ନିଦ୍ରା, ଭୟ, ରାଗ, ଆନନ୍ଦ ଇତ୍ୟାଦିକୁ ନିୟନ୍ତ୍ରଣ କରିଥାଏ। ହାଇପୋଥାଲାମସ୍ ଏହା ହୃତ୍ସ୍ପନ୍ଦନ, ରକ୍ତଚାପ, ନିଦ୍ରା, ଭୟ, ରାଗ, ଆନନ୍ଦ ଅର୍ଥାତ୍ ଆମର ମାନସିକ ଅବସ୍ଥା ଗୁଡ଼ିକୁ ନିୟନ୍ତ୍ରଣ କରିଥାଏ। ପଶ୍ଚ ଅଗ୍ର ମସ୍ତିଷ୍କରେ ଥିବା ହାଇପୋଥାଲାମସ୍ ଆମର ହୃତ୍ସ୍ପନ୍ଦନ, ରକ୍ତଚାପ, ନିଦ୍ରା, ଭୟ, ରାଗ, ଆନନ୍ଦ ଇତ୍ୟାଦିକୁ ନିୟନ୍ତ୍ରଣ କରିଥାଏ। ହାଇପୋଥାଲାମସ୍। ମଧ୍ୟ ମସ୍ତିଷ୍କ। ମଧ୍ୟ ମସ୍ତିଷ୍କ ଚାରୋଟି ବର୍ତ୍ତୁଳ ନିଦା ପିଣ୍ଡକୁ ନେଇ ଗଠିତ। ବହିରେ ଦିଆଯାଇଥିବା ଚିତ୍ରରୁ ଏହାକୁ ବୁଝିନେବା। ଏହା ହେଉଛି ଆମର ଅଗ୍ର ମସ୍ତିଷ୍କ, ଏହା ହେଉଛି ମଧ୍ୟ ମସ୍ତିଷ୍କ, ଚାରୋଟି ବର୍ତ୍ତୁଳ ନିଦା ପିଣ୍ଡକୁ ନେଇ ଗଠିତ। ଯେହେତୁ ଏହା ମସ୍ତିଷ୍କର ଏକ ପାର୍ଶ୍ୱସ୍ଥ ଚିତ୍ର, ତେଣୁ ଦୁଇଟି ବର୍ତ୍ତୁଳ ପିଣ୍ଡ ଦେଖାଯାଉଛି। ଏହି ଚିତ୍ରରେ ମଧ୍ୟ ମସ୍ତିଷ୍କକୁ ଲାଲ ଚିହ୍ନ ଦ୍ୱାରା ଦର୍ଶାଯାଇଛି। ମଧ୍ୟ ମସ୍ତିଷ୍କକୁ ଲାଲ ଚିହ୍ନ ଅଂଶ ଦ୍ୱାରା ଦର୍ଶାଯାଇଛି। ଉପର ଦୁଇଟି ପିଣ୍ଡ, ଚାରୋଟି ବର୍ତ୍ତୁଳାକାର ପିଣ୍ଡ ରହିଛି। ଉପର ଦୁଇଟି ପିଣ୍ଡ ଦୃଷ୍ଟି ସମ୍ବନ୍ଧୀୟ ପ୍ରତିକ୍ଷେପକୁ ନିୟନ୍ତ୍ରଣ କରିଥାଏ। ତଳେ ଥିବା ଦୁଇଟି ବର୍ତ୍ତୁଳ ପିଣ୍ଡ ଶ୍ରବଣ ସମ୍ବନ୍ଧୀୟ ପ୍ରତିକ୍ଷେପକୁ ନିୟନ୍ତ୍ରଣ କରେ। ପଶ୍ଚ ମସ୍ତିଷ୍କ। ପଶ୍ଚ ମସ୍ତିଷ୍କରେ ଦୁଇଟି ଅଂଶ ରହିଛି, ଅନୁମସ୍ତିଷ୍କ ଏବଂ ସୁଷୁମ୍ନା ଶୀର୍ଷକ।
ଅନୁମସ୍ତିଷ୍କକୁ ଲାଲ ଚିହ୍ନିତ ଅଂଶ ଦ୍ୱାରା ଦର୍ଶାଯାଇଛି। ହେଉଛି ଅନୁମସ୍ତିଷ୍କ। ବହିରେ ଦିଆଯାଇଥିବା ଚିତ୍ର, ଏହା ହେଉଛି ଅନୁମସ୍ତିଷ୍କ ଏବଂ ଏହା ହେଉଛି ସୁଷୁମ୍ନା ଶୀର୍ଷକ। ଏ ଦୁଇଟିକୁ ନେଇ ଆମର ପଶ୍ଚ ମସ୍ତିଷ୍କ ଗଠିତ। ପଶ୍ଚ ମସ୍ତିଷ୍କର ଆଗ ଅଂଶରେ ରହିଛି ଅନୁମସ୍ତିଷ୍କ ଏବଂ ଏହା ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ଭାଗ। ପ୍ରଥମ ବୃହତ୍ତମ ଭାଗଟି ହେଲା ପ୍ରମସ୍ତିଷ୍କ। ପ୍ରମସ୍ତିଷ୍କ ପରେ ଅନୁମସ୍ତିଷ୍କ ହେଉଛି ଦ୍ୱିତୀୟ ବୃହତ୍ତମ ଭାଗ। ଅନୁମସ୍ତିଷ୍କ ଶରୀର ସନ୍ତୁଳନ ଓ ଭାରସାମ୍ୟ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ଅନୁମସ୍ତିଷ୍କ ଶରୀର ଭାରସାମ୍ୟ ବା ବାଲାନ୍ସ ରଖିବାରେ, ସନ୍ତୁଳନ ରକ୍ଷା କରିବାରେ ସାହାଯ୍ୟ କରିଥାଏ। କୌଣସି କାରଣରୁ ଖସି ପଡ଼ିଯିବା ସମୟରେ, ଝୁଣ୍ଟି ଗୋଡ଼ ଖସିଯିବା ଯୋଗୁଁ ବା ଝୁଣ୍ଟି ପଡ଼ିବା ଯୋଗୁଁ ଆମେ ପଡ଼ିଯିବା ସମୟରେ ଦୁଇଟି ଗୋଡ଼ରେ ସିଧା ଭାବରେ ଭାରସାମ୍ୟ ରକ୍ଷା କରି ଠିଆ ହେବାରେ ଅନୁମସ୍ତିଷ୍କ ହିଁ ସାହାଯ୍ୟ କରିଥାଏ। ହଠାତ୍ ଗୋଡ଼ ଖସିଯିବା ବା ଝୁଣ୍ଟି ପଡ଼ିବା ସମୟରେ ପଡ଼ିଯାଉଥିବା ଅବସ୍ଥାରେ ଦୁଇଟି ଗୋଡ଼ରେ ସିଧା ଭାବରେ ଭାରସାମ୍ୟ ରକ୍ଷା କରି ଠିଆ ହେବାରେ ସାହାଯ୍ୟ କରିବା ହେଉଛି ଅନୁମସ୍ତିଷ୍କର କାର୍ଯ୍ୟ। ସେ କାର୍ଯ୍ୟଟିକୁ ନିୟନ୍ତ୍ରଣ କରିଥାଏ। ପଶ୍ଚ ମସ୍ତିଷ୍କରେ ଦୁଇଟି ଅଂଶ ରହିଛି, ଅନୁମସ୍ତିଷ୍କ, ତାହା ବିଷୟରେ ଆଲୋଚନା କଲେ। ଆଉ ଗୋଟେ ଅଂଶ ହେଲା ସୁଷୁମ୍ନା ଶୀର୍ଷକ। ସୁଷୁମ୍ନା ଶୀର୍ଷ ଅନୁମସ୍ତିଷ୍କର ପଛକୁ ରହିଛି। ଲାଲ ଚିହ୍ନିତ ଅଂଶଟି ସୁଷୁମ୍ନା ଶୀର୍ଷକ ଦେଖାଯାଉଛି। ଏହା ଆମ ଶରୀରର ଶ୍ୱାସକେନ୍ଦ୍ର ଏବଂ ହୃତ୍କେନ୍ଦ୍ର ରୂପେ କାର୍ଯ୍ୟ କରେ। ସୁଷୁମ୍ନା ଶୀର୍ଷକ ହୃତ୍କେନ୍ଦ୍ର ଏବଂ ଶ୍ୱାସକେନ୍ଦ୍ର ରୂପେ କାର୍ଯ୍ୟ କରେ। ଏହାଛଡ଼ା ରକ୍ତଚାପ, ଛିଙ୍କ, କାଶ, ବାନ୍ତି, ଖାଦ୍ୟ ଗିଳିବା ପରି କାର୍ଯ୍ୟକୁ ମଧ୍ୟ ସୁଷୁମ୍ନା ଶୀର୍ଷକ ନିୟନ୍ତ୍ରଣ କରେ। ରକ୍ତଚାପ, ଛିଙ୍କ, କାଶ, ବାନ୍ତି, ଖାଦ୍ୟ ଗିଳିବା ପରି କାର୍ଯ୍ୟ ମଧ୍ୟ ସୁଷୁମ୍ନା ଶୀର୍ଷକ ନିୟନ୍ତ୍ରଣ କରେ। ସୁଷୁମ୍ନା କାଣ୍ଡ। ଶେଷ ଆଡ଼କୁ ସୁଷୁମ୍ନା ଶୀର୍ଷକ କ୍ରମଶଃ ସରୁ ହୋଇ ଖପୁରୀର ମହାରନ୍ଧ୍ର ବାଟ ଦେଇ ବାହାରି ସୁଷୁମ୍ନା କାଣ୍ଡରେ ପରିଣତ ହୋଇଛି। ସୁଷୁମ୍ନା ଶୀର୍ଷକ ଏହା ସରୁ ହୋଇଛି ଏବଂ ଖପୁରୀର ମହାରନ୍ଧ୍ର ଦେଇ ବାହାରି ସୁଷୁମ୍ନା କାଣ୍ଡରେ ପରିଣତ ହୋଇଛି ଏବଂ ଆମର ସୁଷୁମ୍ନା କାଣ୍ଡ ମେରୁଦଣ୍ଡ ହାଡ଼ ଭିତରେ ଲମ୍ବ ଭାବରେ ସୁରକ୍ଷିତ ହୋଇ ରହିଛି। ମେରୁଦଣ୍ଡ ହାଡ଼ ଭିତରେ ଏହା ସୁରକ୍ଷିତ ଅବସ୍ଥାରେ ରହିଛି। ସୁଷୁମ୍ନା କାଣ୍ଡ ମେରୁଦଣ୍ଡ ହାଡ଼ ଭିତରେ କିପରି ସୁରକ୍ଷିତ ରହିଛି, ଚିତ୍ରରୁ ବୁଝାପଡ଼ୁଛି। ହାଡ଼ ଭିତରେ ହିଁ ସୁଷୁମ୍ନା କାଣ୍ଡଟି ସୁରକ୍ଷିତ ହୋଇ ରହିଛି। ଏହା ଫମ୍ପା ଏବଂ ପ୍ରାୟ 45 ସେଣ୍ଟିମିଟର ଲମ୍ବ ଅଟେ। ମସ୍ତିଷ୍କ ପରି ସୁଷୁମ୍ନା କାଣ୍ଡ ମଧ୍ୟ ମେନିଞ୍ଜେସ୍ ଦ୍ୱାରା ଆବୃତ। ମସ୍ତିଷ୍କର ଚାରିପଟେ ଯେପରି ମେନିଞ୍ଜେସ୍ର ଆବରଣ ରହିଛି, ସୁଷୁମ୍ନା କାଣ୍ଡ ଚାରିପଟେ ମଧ୍ୟ ମେନିଞ୍ଜେସ୍ର ଆବରଣ ରହିଛି। ଠିକ୍ ସେହିଭଳି ମସ୍ତିଷ୍କ ଯେଭଳି ମସ୍ତିଷ୍କର କୋଠରୀ ଗୁଡ଼ିକରେ ଯେଭଳି ମସ୍ତିଷ୍କ ମେରୁରସ ବା ସେରିବ୍ରୋ ସ୍ପାଇନାଲ ଦ୍ରବ ରହିଛି, ମସ୍ତିଷ୍କର ଚାରିପଟେ ଯେପରି ତରଳ ପଦାର୍ଥ ସେରିବ୍ରୋ ସ୍ପାଇନାଲ ଦ୍ରବ ରହିଛି, ସୁଷୁମ୍ନା କାଣ୍ଡର ମଧ୍ୟ ଭିତରେ ଏବଂ ବାହାରେ ସେରିବ୍ରୋ ସ୍ପାଇନାଲ ଦ୍ରବ ରହିଛି। ସୁଷୁମ୍ନା କାଣ୍ଡ ତାର ଚାରିପଟେ ମଧ୍ୟ ରସ ରହିଛି, ସେରିବ୍ରୋ ସ୍ପାଇନାଲ ଦ୍ରବ ରହିଛି, ମେନିଞ୍ଜେସ୍ର ଆବରଣ ରହିଛି ଏବଂ ଏହା ମଧ୍ୟ ମେରୁଦଣ୍ଡ ହାଡ଼ ଭିତରେ ସୁରକ୍ଷିତ ରହିଛି। ସୁଷୁମ୍ନା କାଣ୍ଡ ଦୁଇଟି କାର୍ଯ୍ୟ କରିଥାଏ। ଏହା ଶରୀର ବିଭିନ୍ନ ଭାଗରୁ ସଂଗୃହୀତ ବାର୍ତ୍ତା ମସ୍ତିଷ୍କକୁ ଯୋଗାଏ ଏବଂ ମସ୍ତିଷ୍କର ଆଦେଶ ବିଭିନ୍ନ କାର୍ଯ୍ୟକାରୀ ଅଙ୍ଗ ନିକଟକୁ ମଧ୍ୟ ସୁଷୁମ୍ନା କାଣ୍ଡ ବାଟ ଦେଇ ପହଞ୍ଚିଥାଏ। ଶରୀର ବିଭିନ୍ନ ଅଂଶରୁ ଯେଉଁ ବାର୍ତ୍ତା ମସ୍ତିଷ୍କକୁ ପହଞ୍ଚେ, ତାହା ସୁଷୁମ୍ନା କାଣ୍ଡ ବାଟ ଦେଇ ହିଁ ମସ୍ତିଷ୍କକୁ ଯାଇଥାଏ ଏବଂ ମସ୍ତିଷ୍କରୁ ଯେଉଁ ନିର୍ଦ୍ଦେଶ ଆସେ, ତାହା ସୁଷୁମ୍ନା କାଣ୍ଡ ବାଟ ଦେଇ ହିଁ ଶରୀର ବିଭିନ୍ନ ଅଂଶରେ ଥିବା କାର୍ଯ୍ୟକାରୀ ଅଙ୍ଗ ବା ପେଶୀ ଗୁଡ଼ିକୁ ପହଞ୍ଚିଥାଏ। ଏହାଛଡ଼ା ମସ୍ତିଷ୍କର ଅଜ୍ଞାତ ସାରରେ କେତେ ଗୁଡ଼ିଏ କାର୍ଯ୍ୟ ଆକସ୍ମିକ ଭାବରେ ସୁଷୁମ୍ନା କାଣ୍ଡ ଦ୍ୱାରା ମଧ୍ୟ ନିୟନ୍ତ୍ରିତ ହୋଇଥାଏ। ଯେପରିକି ପିନ୍କଣ୍ଟା ଫୋଡ଼ି ହେଲେ ହାତ ତୁରନ୍ତ ଆଗକୁ ଘୁଞ୍ଚି ଆସିବା। ଆମେ ହାତ ପଛକୁ ରଖିଥିବା ବେଳେ ପଛ ପଟରୁ କେହି ଜଣେ ଆମ ହାତରେ ପିନ୍ ଫୋଡ଼ିଦେଲେ ହାତ ସାଙ୍ଗେ ସାଙ୍ଗେ ଆଗକୁ ଘୁଞ୍ଚି ଆସେ। ମସ୍ତିଷ୍କ ଜାଣିବା ପୂର୍ବରୁ ହାତ ଚାଲି ଆସେ। ସେହି କାର୍ଯ୍ୟଟି ସୁଷୁମ୍ନା କାଣ୍ଡ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ହାତ ଘୁଞ୍ଚି ଆସିବା ପରେ ମସ୍ତିଷ୍କ ଖବର ପାଇଥାଏ। ଠିକ୍ ସେଭଳିଆ କୌଣସି ପୋକ ଉଡ଼ି ଆସିବା ବେଳେ ଆଖିପତା ଆପେ ଆପେ ବନ୍ଦ ହୋଇଯିବା, ଏହା ମଧ୍ୟ ଏକ ପ୍ରତିକ୍ଷେପ କ୍ରିୟା। କେତେ ଗୁଡ଼ିଏ ପ୍ରତିକ୍ଷେପ କ୍ରିୟା ବା ମସ୍ତିଷ୍କରେ ଅଜାଣତରେ ନିୟନ୍ତ୍ରିତ ହେଉଥିବା କେତେ ଗୁଡ଼ିଏ କାର୍ଯ୍ୟ ସୁଷୁମ୍ନା କାଣ୍ଡ ଦ୍ୱାରା ପରିଚାଳିତ ହୋଇଥାଏ। କୌଣସି ପୋକ ଉଡ଼ି ଆସିବା ସମୟରେ ଆଖିପତା ଆପେ ଆପେ ବନ୍ଦ ହୋଇଯିବା କାର୍ଯ୍ୟଟି ମସ୍ତିଷ୍କ ଦ୍ୱାରା ପରିଚାଳିତ ହୋଇଥାଏ। ଏଭଳି କାର୍ଯ୍ୟଗୁଡ଼ିକୁ ଆମେ ପ୍ରତିକ୍ଷେପ କ୍ରିୟା କହିଥାଉ। ଏଥିସହିତ ଏହି ପ୍ରେଜେଣ୍ଟେସନଟିକୁ ଶେଷ କରାଯାଉଛି।